Everyone's, ନମସ୍କାର, ଜୟ Jagannath. Welcome back to my channel. ଆଜି ବାତ୍ୟା ଆରମ୍ଭ ହେଇଯାଉଛି, ଦେଖିପାରୁଥିବେ କେମିତି ପବନ ହେଉଛି। ଆମ ଗାଁରେ ଅଧିକା କିଛି ପ୍ରଭାବ ଏପର୍ଯ୍ୟନ୍ତ ପକେଇନି, ବାସ୍ ଟିକେ ଟିକେ ବର୍ଷା ହେଉଛି, ପବନ ବି ହେଉଛି। ତ ଦେଖାଯାଉ ରାତିରେ କ'ଣ ହେଉଛି। ବର୍ଷା ପାଗରେ ଆଜି କ'ଣ ବନେଇଲି, ତ ଚାଲନ୍ତୁ ଦେଖିବା।
Momo ବନେଇବି, ସେଥିପାଇଁ ମଇଦାରେ କିଛି ଲୁଣ, ତେଲ ପକାଇକି ଭଲ ଭାବେ ଚକଟି ଦେଇଛି। ତାପରେ ଚଟଣି ବନେଇବା ପାଇଁ tomato ଗୋଟେ ବାସ୍ slice କାଟି ଦେଉଛି। କାଟି ସାରିକି ଶୁଖିଲା ଲଙ୍କା ଆଉ tomato ତାକୁ ସିଝେଇ ଦେଉଛି। ସିଝେଇ ଦେଇକି ସେଥିରେ କିଛି ଲୁଣ ପକାଇକି ଘୋଡ଼େଇ ଦେଉଛି। ସିଝିଗଲା ପରେ tomato ଆଉ ଲଙ୍କାଟାକୁ grind କରିଦେଉଛି। Grind କରିସାରିକି ପ୍ୟାନ୍ରେ କିଛି ତେଲ ପକାଇକି ସେଥିରେ ଅଦା ଆଉ ରସୁଣ ଛେଚା ପକାଇ ଦେଇକି କିଛି ସମୟ ଜାରି ଦେଉଛି। ଜାରି ସାରିଲା ପରେ ସେଥିରେ କିଛି soya sauce ପକାଇ ଦେଇ ଟମାଟୋକୁ ପକାଇ ଦେଉଛି। ପକାଇ ସାରିକି ଭଲ ଭାବେ ଟିକେ ଗୋଳେଇ ଦେଲା ପରେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ଚିନି ଟିକେ ପକାଇ ଦେଉଛି। ପକାଇ ସାରିକି ଭଲ ଭାବେ ତାକୁ ଗୋଳେଇ ଦେଉଛି। ଭଲ ଭାବେ mix ହେଇସାରିଲା ପରେ ସେଥିରେ କିଛି tomato sauce ପକାଇ ଦେଇକି ଭଲ ଭାବେ ତାକୁ mix କରିଦେବା। କରିସାରିକି just creamy ଟାଇପ୍ର ହେଇସାରିଲା ପରେ ତାକୁ ଛାଡ଼ି ଦେଉଛି। ତ ତାପରେ ବନେଇବା momo ପାଇଁ ଯେଉଁ ପୁରଟା ବନାଯାଏ, ତ ପିଆଜ, ଗାଜର, କୋବି ଆଉ କଞ୍ଚା ଲଙ୍କା, paneer ଏସବୁ ବହୁତ ଛୋଟ ଛୋଟ କରିକିରି କାଟି ଦେଉଛି। ତ କାଟି ସାରିଲା ପରେ ମୋ କାମ ସରିଲା, ଏବେ ଭାଇ ବନେଇବ momo. ତ ଚାଲନ୍ତୁ, କେମିତି ହେଉଛି ଦେଖନ୍ତୁ।
ତ ଖାଇସାରିକି ମନ ବହୁତ ଶାନ୍ତି ହେଇଗଲା। ତାପରେ ରୁଟି ବନେଇବି। ଯେତେବେଳେ ରୁଟି ବନାଉଛନ୍ତି, ଜମା ବି ଅଧିକ ସମୟ ତତେଇବାକୁ ଦେବେନି, ବହୁତ ବଢ଼ିଆ ଭାବେ ଫୁଲିବ। ତ ଏସବୁ କରିସାରିକି ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା କରିଦେଲି। ତାକୁ ଖାଇସାରିକି, ହଁ, ବାତ୍ୟା ହେଇଛି ବୋଲି କିଛି ବି ଜଣା ହିଁ ପଡ଼ିଲାନି। ପରିବାର ସହିତ ଏତେ ଖୁସି ମସ୍ତି କରିକି ଦିନଟା ଏମିତି କଟିଗଲା, ତ ବହୁତ ଖୁସି ଲାଗୁଛି। ତ ଖାଇସାରି ସବୁକିଛି ବହୁତ tasty ହେଇଛି। ତ thank you so much. ତ ଭଲ ଲାଗୁଥିଲେ like, share, subscribe କରିଦେବେ। Bye bye.